ଏପଟେ ପୁଣି କ'ଣ ଆକ୍ସିଡେଣ୍ଟ ହେଇଗଲା। ହ୍ୟାଲୋ ମୋର ଓଡ଼ିଆ ଭାଇମାନେ, welcome to Odia rider. ଆଜି ଏ ବ୍ଲଗ୍ରେ ଆଜି ମୁଁ ଆସିଥିଲି ଟିକେ ଚନ୍ଦକା। ମୁଁ କହିଲି ଆସିଥିଲି ଗୋଟେ ବ୍ଲଗ୍ଟା ଗୋଟେ ସୁଟ୍ କରିଦେବା, ତ ସେଇଥିପାଇଁକା ଏ ବ୍ଲଗ୍ଟା ହେଇଛି। ଏପଟେ ମୋତେ ଲାଗୁଛି ଏପଟେ ହାତୀ ହିଁ ନାହାନ୍ତି। ହାତୀ ଯେଉଁଟା ସବୁ ଅଛନ୍ତି ପୁରା ଚନ୍ଦକା ଅଭୟାରଣ୍ୟ ଯେଉଁଟା ରହିଲା, ମେନ୍ ଅଭୟାରଣ୍ୟ ଯେଉଁଟା, ସେଇପଟେ ହିଁ ଅଛନ୍ତି। ଏପଟେ ଲେଖା ହେଇଛି କିନ୍ତୁ ଏପଟେ ହାତୀ ଫାତି କେହି ନାହାନ୍ତି ଆଉ। ଆଗରୁ ଥିଲେ, ବଟ୍ ଏବେ ଆଉ ନାହାନ୍ତି। ଏଇଟା ଆସିଗଲା ଆମର ଅନ୍ଧାରୁଆକୁ ରାସ୍ତା। ଅନ୍ଧାରୁଆ ଗାଁ ଯେଉଁଟା ରହିଲା ସେଇଟାକୁ ଏଇପଟେ ରାସ୍ତା ଅଛି। ଏଇଟା ହେଲା ସେ ଗାଁକୁ ରାସ୍ତା। Elephant crossing point. ଏ ସିଧା ରୋଡ଼ଟା ଗଲେ ଚନ୍ଦକା ହେଲେ ଆମେ ତ ଚନ୍ଦକା ଯିବାନି, ଆମେ ତ ଏବେ ଘରକୁ ଯିବା। ଦେଖନ୍ତୁ ଏଠି ବି ପିସର ଗାଡ଼ି ଥୁଆ ହେଇଛି। ଯେହେତୁ ଏଟା ଫାଙ୍କା ଜାଗା, ଦେଖେ ଯାହା ବୋଲି ପିସର ରହିବା କଥା। କ'ଣ କହିଲ? ଚେକିଂ ନାଇଁ, ଚେକିଂ ନାଇଁ, ନାଇଁ ତ ଡବଲ ହେଲମେଟଟା ପିନ୍ଧିଦେବ ନା ଆଉ। ଏଟା ନୂଆ ରୋଡ ତିଆରି ହେଉଛି। ଏଟା ଫ୍ଲାଇବାଇ କରିବା ପାଇଁ ହେଇନି, ରେସ୍ ଲଗେଇବା ପାଇଁ। ଯୋଉଠି ଫାଙ୍କା ଜାଗା ସେଇଠି ଖାଲି ଫ୍ଲାଇବାଇ ନା କ'ଣ? ଫ୍ଲାଇବାଇ ରେସ୍। ଏବେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଶିଖରଚଣ୍ଡୀ ପାହାଡ଼, ଯେଉଁଟାକି କାଲି ଆମେ ଆସିଥିଲୁ। ହେଲେ ଉପରୁ ଏଇ ରୋଡ଼ଟା ଦେଖାଗଲାନି, କାହିଁକିନା ବହୁତ ଗୁଡ଼େ ଗଛ ହେଇଯାଇଛି, ସେଥିପାଇଁ ଏଗୁଡ଼ା ସବୁ ଦେଖାଗଲାନି କିଛି। ଦେଖିପାରୁଥିବେ ଭିଉଟା କେମିତି ଆସୁଛି। ଏଇପଟେ ରଖିଦେବା, ଏଇଠି ତେଲ ପକେଇ ପଳେଇବା ଆଉ। କ'ଣ ହେଇଛି ଏଠି? ପୁଣି ଝଗଡ଼ା ହେଇଗଲାଣି। କ'ଣ ହେଇଛି? ହାଁ, 100 ଟଙ୍କାଟା ମାରିଦିଅ। ଦେଲୁ, ଚାଲ। ଏଇ ଜାଗାରେ ଗୋଟେ ଟ୍ରାଫିକ୍ ଦରକାର। ଦେଖ, ବିନା ଟ୍ରାଫିକ୍ରେ ଦେଖ କେମିତି ରୋଡ଼ ମଝିରେ କେମିତି ଚାଲିଛି ଦେଖ। ଏପଟେ ପୁଣି କ'ଣ ଆକ୍ସିଡେଣ୍ଟ ହେଇଗଲା। ଓ ଭାଇ ରେ, କ'ଣ ତମେ!
ମଉସା ନେଇକିନା ବାଡ଼େଇ ଦେଲେ ସେ ଗାଡ଼ି ପଛରେ, ପୁରା ଲାଖିକି ରହିଗଲା ସେ ଗାଡ଼ିରେ। ଏ ଦେଖନ୍ତୁ, ଗାଡ଼ି ବି ଆଉ ବାହାରୁନି। ସେ ଭାଇଙ୍କର କଷ୍ଟମର ବି ସବୁ ଓହ୍ଲେଇ ପଡ଼ିଲେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ